ବିନା ଲୁଣରେ ଖାଦ୍ୟ ରୁଚେ ନାହିଁ, କିନ୍ତୁ ଏହି ଲୁଣର ଏମିତି ଗୁଣ ଅଛି କି ଯାହା ଅଧିକ ଖାଇଲେ ବି ଖରାପ ଆଉ କମ୍ ବି ଖାଇଲେ ଖରାପ। ଆଜି ବିଶ୍ୱ ଆୟୋଡିନ୍ ଅଭାବ ଦିବସ, ଆଉ ଏହାକୁ ନେଇ ଲୁଣର ଗୁଣକୁ ନେଇ ଚର୍ଚ୍ଚା ହେଉଛି। ପ୍ରତିବର୍ଷ 21 ଅକ୍ଟୋବରକୁ ବିଶ୍ୱ ଆୟୋଡିନ୍ ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରାଯାଇ ଲୋକଙ୍କ ମଧ୍ୟରେ ସଚେତନତା କରାଇବା ହେଉଛି ମୂଳ ଲକ୍ଷ୍ୟ। ସୁସ୍ଥ ଶରୀର ଆଉ ଉନ୍ନତ ମସ୍ତିଷ୍କ ପାଇଁ ପ୍ରତ୍ୟେକ ଦିନ ଆୟୋଡିନ୍ ମିଶ୍ରିତ ଲୁଣ ଖାଇବା ଦରକାର। ଆୟୋଡିନ୍ ଅଭାବ ଅନେକ ଗୁରୁତର ରୋଗ ସୃଷ୍ଟି କରେ। ଆୟୋଡିନ୍ ହେଉଛି ଏକ ଖଣିଜ ପଦାର୍ଥ ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଅଭାବ ଅନ୍ୟାନ୍ୟ ଅନେକ ରୋଗର ବି କାରଣ ହୋଇପାରେ। ଥାଇରଏଡ୍ ହରମୋନ୍ ତିଆରି ପାଇଁ ଆୟୋଡିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେବେଳେ ଆୟୋଡିନ୍ ଶରୀରରୁ କମିଯାଏ, ଏହା ଥାଇରଏଡ୍ ଗ୍ରନ୍ଥିକୁ ପର୍ଯ୍ୟାପ୍ତ ପରିମାଣର ଥାଇରଏଡ୍ ହରମୋନ୍ ନିର୍ଗମ କରିବାରେ ଅସମର୍ଥ ହୁଏ। ଥାଇରଏଡ୍ ସମ୍ବନ୍ଧୀୟ ରୋଗର ଆୟୋଡିନ୍ ଅଭାବ ହେଉଛି ସବୁଠୁ ସାଧାରଣ କାରଣ। ମଣିଷ ଶରୀର ଆୟୋଡିନ୍ ତିଆରି କରେ ନାହିଁ, ବରଂ ଏହା ଆମ ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ ହେବା ଆବଶ୍ୟକ। ଆୟୋଡିନ୍ ଅଭାବ ହେତୁ ଶରୀରରେ ଆୟୋଡିନ୍ ସ୍ତର କମିଯାଏ ଆଉ ଥାଇରଏଡ୍ ଗ୍ରନ୍ଥି ଥାଇରଏଡ୍ ହରମୋନ୍ ଉତ୍ପାଦନ କରିବାରେ ଅସମର୍ଥ ହୁଏ। ଏହି କାରଣରୁ ଆୟୋଡିନ୍ ଅଭାବ ସହିତ ସମସ୍ୟା ଉପୁଜେ। ଯଦି ଶିଶୁ ବା ଛୋଟ ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ଆୟୋଡିନ୍ ନ ପାଆନ୍ତି, ତେବେ ଏହା ସେମାନଙ୍କର ବିକାଶ ଉପରେ ବି ପ୍ରଭାବ ପକାଇଥାଏ। ଆମ ଦେଶରେ ପ୍ରତିବର୍ଷ 2 କୋଟି ଲୋକ ଆୟୋଡିନ୍ ଅଭାବଜନିତ ରୋଗର ଶିକାର ହେଉଛନ୍ତି। ସେହିପରି ରାଜ୍ୟର ମୋଟ ଜନସଂଖ୍ୟାରୁ ପ୍ରାୟତଃ 5% ଆୟୋଡିନ୍ ଅଭାବର ଶିକାର ହେଉଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦୈନିକ ପ୍ରତି ଲୋକ 15ରୁ 20 ମିଲିଗ୍ରାମ ଆୟୋଡିନ୍ ଲୁଣର ଆବଶ୍ୟକତା ରହିଛି। ସେହିପରି ଲୁଣ ଅଧିକ ଖାଇଲେ ଉଚ୍ଚ ରକ୍ତଚାପ ସମସ୍ୟା ବି ରହୁଛି। ଇଣ୍ଡିଆନ୍ କାଉନସିଲ୍ ଫର୍ ରିସର୍ଚ୍ଚ ବା ICMRର ରିପୋର୍ଟ ଅନୁସାରେ ଭାରତୀୟମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ଜଣେ ଭାରତୀୟ ପୁରୁଷ ଦୈନିକ 8.9 ଗ୍ରାମ ଲୁଣ ଖାଉଥିବା ବେଳେ ଭାରତୀୟ ମହିଳା 7.1 ଗ୍ରାମ ଲୁଣ ଖାଉଛନ୍ତି। ICMR ପକ୍ଷରୁ 18 ବର୍ଷରୁ 69 ବର୍ଷର 3000 ବୟସ୍କଙ୍କୁ ନେଇ ଏକ ସର୍ଭେ କରାଯାଇଛି, ଯେଉଁଥିରେ ଏକ ତୃତୀୟାଂଶ କ୍ଷେତ୍ରରେ ଅଧିକ ଲୁଣ ଖାଉଥିବା ଦେଖିବାକୁ ମିଳିଛି। ଅଧିକ ଲୁଣ ଯୋଗୁଁ ହେଉଥିବା ବିଭିନ୍ନ ରୋଗ କାରଣରୁ ପ୍ରତିବର୍ଷ 28.1% ଲୋକଙ୍କ ମୃତ୍ୟୁ ହୋଇଥାଏ। 1990 ମସିହାରେ ଏହି ମୃତ୍ୟୁ ସଂଖ୍ୟା 0.78 ମିଲିୟନ ଥିବାବେଳେ 2016ରେ ଏହି ସଂଖ୍ୟା ବଢ଼ି 1.63 ମିଲିୟନରେ ପହଞ୍ଚିଛି। ସେହିଭଳି ପ୍ରତିବର୍ଷ 70 ମିଲିୟନ ଲୋକ ଅଧିକ ଲୁଣ ଖାଇବା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଲୁଣ ଅଧିକ ବି ଦେହ ପାଇଁ ଖରାପ ଆଉ କମ୍ ବି ଖରାପ। ବିନା ଲୁଣରେ ଆମେ ଖାଦ୍ୟ ଖାଇପାରୁନାହିଁ, କିନ୍ତୁ ଏଇ ଲୁଣର ଏମିତି ଗୁଣ ଅଛି ଯେମିତିକି ଅଧିକ ବି ଯଦି ଖାଉଛେ ତାହେଲେ ସେଟା ଖରାପ, କମ୍ ବି ଖାଉଛେ ତା ବି ଆମ ପାଇଁ ଖରାପ। ଆଜି ହେଉଛି ବିଶ୍ୱ ଆୟୋଡିନ୍ ଅଭାବ ଦିବସ, ଯାହାକୁ ନେଇ ଲୁଣର ଗୁଣକୁ ନେଇ ଚର୍ଚ୍ଚା ହେଉଛି। ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ବିଶ୍ୱ ଆୟୋଡିନ୍ ଦିବସ ଭାବରେ ପାଳନ କରାଯାଏ। ତେବେ ସୁସ୍ଥ ଶରୀର, ଉନ୍ନତ ମସ୍ତିଷ୍କ ପାଇଁ ପ୍ରତିଦିନ ଆୟୋଡିନ୍ ମିଶ୍ରିତ ଲୁଣ ଖାଇବା ଆବଶ୍ୟକ। ଆଉ ଯଦି ଶରୀରରେ ଆୟୋଡିନ୍ ଅଭାବ ରହୁଛି ତାହେଲେ ଏହା ଗୁରୁତର ରୋଗ ସୃଷ୍ଟି କରିପାରେ। ଥାଇରଏଡ୍ ହରମୋନ୍ ତିଆରି ପାଇଁ ଆୟୋଡିନ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆୟୋଡିନ୍ ଶରୀରରୁ କମିଯାଉଛି ତାହେଲେ ଥାଇରଏଡ୍ ଗ୍ରନ୍ଥିକୁ ପର୍ଯ୍ୟାପ୍ତ ପରିମାଣର ଥାଇରଏଡ୍ ହରମୋନ୍ ନିର୍ଗମ କରିବାରେ ଅସମର୍ଥ ହୁଏ, ଯାହାଫଳରେ ଥାଇରଏଡ୍ ସମ୍ବନ୍ଧୀୟ ରୋଗର ଆୟୋଡିନ୍ ହେବା ଅଭାବ ହେଉଛି ଗୋଟେ ସବୁଠାରୁ ସାଧାରଣ କାରଣ। ମଣିଷ ଶରୀର ଆୟୋଡିନ୍ ତିଆରି କରେନି, ଖାଦ୍ୟରେ ଏକ ଅତ୍ୟାବଶ୍ୟକ ଅଂଶ, ତେଣୁକରି ଆୟୋଡିନ୍ ହେବା ଆବଶ୍ୟକ। ଆଉ ଯଦି ଆୟୋଡିନ୍ ଅଭାବ ହେଉଛି ତାହେଲେ ଶରୀରରେ ଯଦି ଆୟୋଡିନ୍ ସ୍ତର କମିଯାଉଛି ତାହେଲେ ଥାଇରଏଡ୍ ଗ୍ରନ୍ଥି ଥାଇରଏଡ୍ ହରମୋନ୍ ଉତ୍ପାଦନ କରିବାକୁ ଅସମର୍ଥ ହେଇଥାଏ। ଆଉ ବିଶେଷ କରିକି ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆୟୋଡିନ୍ ଦରକାର। ଆଉ ଯଦି ସେମାନେ ପର୍ଯ୍ୟାପ୍ତ ପରିମାଣର ଆୟୋଡିନ୍ ନ ପାଆନ୍ତି, ସେମାନଙ୍କ ବିକାଶ ଉପରେ ଏହା ପ୍ରଭାବ ପକାଇଥାଏ। ଆଉ ପ୍ରତ୍ୟେକ ଦିନ 15ରୁ 20 ମିଲିଗ୍ରାମ ଆୟୋଡିନ୍ ଲୁଣର ଆବଶ୍ୟକତା ରହିଛି। ତେବେ ପ୍ରତ୍ୟେକ ଦିନ ଆମେ ଯେଉଁ ଖାଦ୍ୟ ଖାଉ ରୁଚି ଅନୁସାରେ ବା ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଥାଉ, କିନ୍ତୁ ଏଇ ଲୁଣ ଯଦି ଆମେ ଅଧିକ ଖାଉଛୁ ତାହେଲେ ଉଚ୍ଚ ରକ୍ତଚାପ ହୁଏ, ଆଉ ଯଦି କମ୍ ଲୁଣ ଖାଉଛୁ ତାହା ବି ଗୋଟେ ପ୍ରଭାବ ଆମ ଶରୀର ଉପରେ ପକାଇଥାଏ। ତ ଦେଶରେ ରକ୍ତଚାପ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଭାରତୀୟମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ପରାମର୍ଶ ଦେଇଛି। ଦିନକୁ ଆମେ ସର୍ବାଧିକ 5 ଗ୍ରାମ ଲୁଣ ଖାଇବାର ଆବଶ୍ୟକତା ରହିଛି। ବିଶ୍ୱ ଆୟୋଡିନ୍ ଦିବସରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ରକ୍ତଚାପ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଭାରତୀୟମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ପରାମର୍ଶ ଦେଇଛି।